ଆମ ସହିତ ପୂର୍ବତନ ରଣଜୀ ଖେଳାଳି ପ୍ରଭଞ୍ଜନ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କାଲିର ମ୍ୟାଚକୁ ଆପଣ କେମିତି ଦେଖୁଛନ୍ତି? କେତେ ଏକ୍ସାଇଟେଡ୍ ହେଇ ରହିଛନ୍ତି?
ନିଶ୍ଚୟ, ଆଜ ଏ କ୍ରିକେଟର ତ ବହୁତ ଏକ୍ସାଇଟେଡ ଅଛି। ଆଉ ଆପଣଙ୍କର ଏଇ ମ୍ୟାଚ୍ ଭାରତରେ ୱାର୍ଲଡ କପ୍ ହଉଛି ଆଉ ଏଇଟା ଗୋଟେ ସ୍ୱପ୍ନ ଯେ ପୁଣି ଆମେ 2011 ଭଳିଆ 2023ରେ ଆମେ ସେ ୱାର୍ଲଡ କପ୍ ଟାକୁ ହାତରେ ଧରି ବିଶ୍ୱ ବିଜେତା ହବୁ ବୋଲି। ଆଉ ରୋମାଞ୍ଚକ ମ୍ୟାଚ୍ ରହିବ, କାରଣ ମ୍ୟାଚ୍ ଛାଡ଼ିବେନି। କିନ୍ତୁ ମୁଁ କହିବି ଯେ ଆମ ଟିମ୍ ଯେମିତି ପ୍ରଦର୍ଶନ କରୁଛନ୍ତି, ମତେ ଲାଗୁନି ଅଷ୍ଟ୍ରେଲିଆନ ସହିତ ଏତେ କଷ୍ଟ ହବ ଅଷ୍ଟ୍ରେଲିଆକୁ ହରାଇବା ପାଇଁ, କାରଣ 1ରୁ 11 ଆମର ମ୍ୟାଚ୍ ୱିନର। ଯିଏ ବି ଚାନ୍ସ ପାଇଛି, ତା ଅପରଚୁନିଟି କି ଭଲ ୟୁଟିଲାଇଜ କରିଛି 1ରୁ ନେଇକି 11 ଯାଏଁ। ଦେଖନ୍ତୁ, ମହମ୍ମଦ ସାମି ମୂଳରୁ ଖେଳିବାକୁ ପାଇନଥିଲେ, ଫିର ବି ଯେତେବେଳେ ତାଙ୍କୁ ଅପରଚୁନିଟି ମିଳିଲା, ବହୁତ ଭଲ ସୁନ୍ଦର ପ୍ରଦର୍ଶନ ଦେଇକି ମ୍ୟାଚ୍ ଟୁ ମ୍ୟାଚ୍ ଟିମ୍ କି ଜିତେଇ ଆସୁଛନ୍ତି। ଶ୍ରେୟାସ ଆୟର ବି ଏତେ ମୂଳରୁ ଭଲ ପରଫର୍ମାନ୍ସ କରିନଥିଲେ, ତାଙ୍କ ଉପରେ କ୍ୟାପ୍ଟେନ ଆଉ ମ୍ୟାନେଜମେଣ୍ଟ, ଟିମ୍ ମ୍ୟାନେଜମେଣ୍ଟର ଭଲ ବିଶ୍ୱାସ ଥିଲା, ତେଣୁ ସିଏ ବି ପରଫର୍ମ କରି ଆସୁଛନ୍ତି। ତେଣୁ ମୁଁ କହିବି କାଲି ମ୍ୟାଚ୍ ଆମ ଟିମ୍ ଆରାମସେ ଜିତିବ ୱାର୍ଲଡ କପ୍ ଟା।
ଆଜ୍ଞା, 2003ରେ ଅଷ୍ଟ୍ରେଲିଆ ଫାଇନାଲରେ ଯେଉଁ ପରିସ୍ଥିତିରେ ଏଣ୍ଟ୍ରି କରିଥିଲା, ମାନେ କୌଣସି ମ୍ୟାଚ୍ ନ ହାରି ପ୍ରବେଶ କରିଥିଲା, ବର୍ତ୍ତମାନ ଆମେ ସେଇ ସ୍ଥିତିରେ ଅଛେ। ତେବେ 2003ରେ ଅଷ୍ଟ୍ରେଲିଆ ଯେଉଁଭଳି ଭାବରେ ଭାରତକୁ ପରାସ୍ତ କରିଥିଲା, ବର୍ତ୍ତମାନ 2023ରେ ଅଷ୍ଟ୍ରେଲିଆ ଦଳକୁ ପୁଣି ଥରେ ସେଇଭଳି ଭାରତ ପରାଜୟ କରିବ?
ନିଶ୍ଚିନ୍ତ ଆଜ୍ଞା, ଏଇଟା ଆପଣ କାରଣ ଏତେ ସୁନ୍ଦର ପରଫର୍ମାନ୍ସ କରି ଆସୁଛନ୍ତି। ଯେମିତି ଆପଣ କହିଲେ, 2003ରେ ଅଷ୍ଟ୍ରେଲିଆନ୍ସ ଯେମିତି ପରଫର୍ମ କରି ଆସିଥିଲେ, ସେମାନେ ଫାଇନାଲ୍ସରେ 125ରୁ ଉର୍ଦ୍ଧ୍ୱ ରନରେ ଆମ ଟିମ୍ କି ହରାଇଥିଲେ। ମତେ ଲାଗୁଛି 125ରୁ ଉର୍ଦ୍ଧ୍ୱ ରନରେ ଆମେ ବି ତାଙ୍କୁ ଏଇ ୱାର୍ଲଡ କପରେ ହରାଇବା।
ବିଲକୁଲ, ସମସ୍ତଙ୍କର ମଧ୍ୟ ସେଇଆ ଆଶା ରହିଛି ଯେ ଭାରତ ଅଷ୍ଟ୍ରେଲିଆକୁ ହରେଇବ। ତଥାପି ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା ଯଦି କହିବି, ଆମେ ତାଙ୍କୁ ଟିକେ ମିସ୍ କରିବା କି?
ମତେ ଲାଗୁନି, କାରଣ ଯେମିତି ପରଫର୍ମାନ୍ସ ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାର ଆବସେନ୍ସରେ ଆମ ଟିମ୍ ଯେମିତି ପ୍ରଦର୍ଶନ କରି ଆସିଛି, ଆପଣଙ୍କର ମୁଁ କହିବି ଯେ ତାଙ୍କ ଜାଗାରେ ଆପଣ ସୂର୍ଯ୍ୟ କୁମାର ଯାଦବକୁ ଦେଖନ୍ତୁ, ଆପଣ ମହମ୍ମଦ ସାମି ଦେଖନ୍ତୁ। ସୂର୍ଯ୍ୟ କୁମାର ଯାଦବ ଯୋଉ ଯୋଉ ମ୍ୟାଚରେ ଚାନ୍ସ ପାଇଛନ୍ତି, ବହୁତ ସୁନ୍ଦର ପ୍ରଦର୍ଶନ କରିଛନ୍ତି। ମହମ୍ମଦ ସାମି ଆମେ ସମସ୍ତେ ଜାଣିଛେ, ମ୍ୟାଚ୍ ଟୁ ମ୍ୟାଚ୍ ବହୁତ ବଢିଆ ପ୍ରଦର୍ଶନ କରିକି ଆମ ଟିମ୍ କି ଜିତଉଛନ୍ତି। ତେଣୁ ମତେ ଲାଗୁନି ଯେ ହାର୍ଦ୍ଦିକ ପାଣ୍ଡ୍ୟାର ଆବସେନ୍ସ ଆମ ଟିମ୍ କି କିଛି ଅସୁବିଧାରେ ପକେଇବ।
ଓକେ, ଶ୍ରୀଯୁକ୍ତ ମଲ୍ଲିକ, ଆସନ୍ତାକାଲି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯେଉଁ ମ୍ୟାଚ୍ ହେବ, ଏହି ମ୍ୟାଚ୍ର ପିଚ୍ କାହାକୁ ବେଶୀ ସୁହାଇବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନୋ ଡାଉଟ ଆମ ଟିମ୍ର ସବୁ ପ୍ଲେୟାର ଡୋମେଷ୍ଟିକ ମ୍ୟାଚେସ୍ ଖେଳିଥିବେ, ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ଖେଳିଥିବେ। ତେଣୁ ସେଠି ବି ଆମେ ପାକିସ୍ତାନ ସହିତ ଖେଳିଛୁ ଏଇ ବର୍ଷ ୱାର୍ଲଡ କପରେ। ତ ନୋ ଡାଉଟ ଆମ ଟିମ୍ କି ଟିମ୍ ସେ ପିଚଟା ସୁହାଇବ। ଆଉ ମତେ ଦେଖନ୍ତୁ, ଆଜିକାଲି ଟିମ୍ ସବୁ ମ୍ୟାଚରେ ଆପଣ ଦେଖନ୍ତୁ, ସମସ୍ତେ କଥା କହୁଛନ୍ତି, ଯେତେବେଳେ ଇଣ୍ଡିଆ ଟିମ୍ ବୋଲିଂ କରୁଛି, ଏକ୍ସେଲେଣ୍ଟ ବୋଲିଂ କରୁଛି। ପାକିସ୍ତାନୀ କିଛି ପ୍ଲେୟାର, ଇଣ୍ଟରନ୍ୟାସନାଲ ପ୍ଲେୟାର କହୁଥିଲେ, ମଜାକର କଥା ଯେ କି ସେ ପିଚ୍ ଟି ଚେଞ୍ଜ ହେଇଯାଉଛି। କିନ୍ତୁ ଦେଖନ୍ତୁ, ଏଇଟା ସିମ୍ପଲି ବଢିଆ ବୋଲିଂ ଯେମିତି କରୁଛନ୍ତି ଆମର ଟିମ୍ର ବୋଲର୍ସ ମାନେ, ନୋ ଡାଉଟ ଆଜ୍ଞା, ଆପଣ ଯାହାକୁ ବି ଅପରଚ୍ୟୁନିଟି ମିଳୁଛି, ପେସ୍ ବୋଲିଂ ହଉ, ସ୍ପିନର ହୁଅନ୍ତୁ,
ଅପରଚ୍ୟୁନିଟି ମିଳୁଛି, ସେମାନେ ଏହାର ଭରପୁର ଫାଇଦା ଉଠାଉଛନ୍ତି ଏବଂ ଦଳକୁ ଗୋଟେ ହେଭି ମାର୍ଜିନରେ ଜିତାଉଛନ୍ତି, ଦଳ ପାଇଁ ଏକ ପ୍ଲସ୍ ପଏଣ୍ଟ ସାଜୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।